ସେ ଟ୍ରେଟା ଅଛି ହେଲା। ଗାଣ ପାଇଁ ସଦୃଶୀ ମାତା ସ୍ଥାପନା କରାଯାଉଛି। ଗପସପ ଯୋଉ ବର୍ତ୍ତମାନ ଚାଲିଛି। ରଖ, ତୁମ ହାଲତଟା କେମିତି ଅଛି? ଭଲ ଅଛି ତ? ମୁଁ ବି ସକାଳ ପର କିଛି ଖାଇନି।
ଉପାସରେ ନାହିଁ, ଟଳମଳ ଡାକେଇନି।
ମୁଁ ତ ହେଇନି କାଇଁ। ଆମ ମାମାଲି ବର୍ତ୍ତମାନ ଭୋଜନ କରୁଛନ୍ତି।
ଆପଣ ଆଉ କିଛି ଦରକାର କହ। ଏତେ କୋଉଠି ଲାଗିବ?
ପାଖାପାଖି ମାଙ୍କର ସ୍ଥାପନା କମ୍ପ୍ଲିଟ୍ ହେଇ ଆସିଲାଣି। ଆମେ ସବୁ ବସିଛୁ ବର୍ତ୍ତମାନ। ଭଲ।
ବସିକି ଦେଖୁଛେ।
ଲୀଲ ପୁରା ମାଙ୍କ ଭିତରେ ପଶି ଯାଇଛନ୍ତି। ମୁଁ ବହୁତ ଆଗରୁ ପଶିଛି। ଭାଉଜ ତ ବସିକି ସେଠି ବୁଳଉଛନ୍ତି। ଅଜା ସେଠି ବଇଛନ୍ତି। ସବୁ ବସିଛେ ଆଉ ରାତି 9ଟା ହେଲାଣି, ମାଙ୍କ ସ୍ଥାପନା ହେଉଛି ରାତି ସାରା। ବୋଉ ଏଠି ବସିଛି, ମୁଁ ବସିଛି। ଆଉ ଆଜି ସବୁ ବାର ଅଛି। ମାଙ୍କର ରାତି ସାରା ପୂଜା ହେବ, ଗାଣ କରାଯିବ। କେମିତି ଭାବରେ ଗାଣ ହେବ ଆପଣଙ୍କୁ ଦେଖେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଜାଣିପାରିବେ।
ପରେ ଜଣା ପଡେ ପିଠା।
ତାଙ୍କର ଦୁଇ ଭଉଣୀ ମିଶିକି କିସ ଖୁସୁରୁ ଫୁସୁରୁ ହଉଛନ୍ତି। ଏବେ ଭାଇ ବଇଛନ୍ତି, ମୁଁ ଏତେ ଲିପୁ ବହୁତ ବେଳରୁ ଆସିଲେ। ଏଠି ଠାକୁର ଘରେ ବୋଉ ଭୋଗ ସଜାଡ଼ୁଛନ୍ତି। ମାଙ୍କ ପାଇଁ କଳା ବିଛା ଅଛି। କଳା ବିଛା ହବ ମାଙ୍କ ପାଇଁ।
କ୍ୟାମେରା ପୁରୀ ରଖିବ, ସେଲ୍ଫି କ୍ୟାମେରା।
ହୁଁ।
ମା ରେଡ଼ି ହେଇଗଲେ ଏବେ। ସନ୍ଧ୍ୟା ପାଖରୁ ମାଆଙ୍କୁ ରେଡ଼ି କରାଯାଉଛି, ତଥାପି ତାଙ୍କର ସରିନି। ଡୁହୁଳ ପାଇଁ ପ୍ରିପାରେସନରେ ସବୁ ଲାଗିଛନ୍ତି, ଡୁହୁଳ କେମିତି ଟାଙ୍ଗାଯିବ।
ବେଶୀ ନଗି ଦିଅ।
ଷୋଳକେରା ମାନେ ଡୁହୁଳ ଲାଗିଥାଏ ଆଉ ନନା ବନେଇକି ଆଣିଛନ୍ତି। କେମିତି ଭାବରେ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ।
ଅମୁଲ ଛାଡ଼ିଦବୁ, କ୍ଷୀର ଛାଡ଼ିଦବୁ, ଚା ଚା।
ମା ଗୋ ମା। ମାଙ୍କର ପ୍ରଥମ ପୂଜା ଆରମ୍ଭ ହେଇଗଲା। ମୋ ମାଉସୀ ମାନେ ଛୁଆ ପାଇଁ ସଣା କରିଥିଲେ, ତ ସେଥିପାଇଁ ସିଏ ଆଗେ ପୂଜା କରୁଛନ୍ତି ମାଙ୍କୁ, ତାପରେ ଆଉ ସମସ୍ତେ କରିବେ। ବୋଉ ବି ଅଛି ବାରକୁ ମାନେ ପୂଜା କରିବ, ମୁଁ ବି କରିବି, ଆଉ ଛୁଆ ତାଙ୍କ ମା ବି। ଆଉ ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲା। ହରେ କୃଷ୍ଣ।